ନେତା ସାଜିଛନ୍ତି ରମେଶ ଚନ୍ଦ୍ର ବେହେରା। ପ୍ରଶାସନିକ ଚାକିରି ଛାଡ଼ି ରାଜନୀତିରେ ପାଦ ଥାପିଥିବା ଏହି ନେତା ବିଗତ 2019 ନିର୍ବାଚନରେ ଭଲ ବ୍ୟବଧାନରେ ଜିତିଥିବା ସମୟରେ ଏଥର ମଧ୍ୟ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଟିକେଟ୍ ଦେଇଛି। ତେବେ ଗତ କିଛି ମାସ ତଳେ ବିଜେଡିର ଏକ ସମାନ୍ତରାଳ ଗୋଷ୍ଠୀ ହଠାତ୍ ସକ୍ରିୟ ହୋଇ ରମେଶ ହଟାଅ, ଦଶପଲ୍ଲା ବଞ୍ଚାଅ ନାରା ଦେଇଥିଲେ। ଏପରିକି ବିଭିନ୍ନ ସ୍ଥାନରେ ବିଧାୟକଙ୍କ ଦ୍ୱାରା ଉନ୍ମୋଚିତ ଫଳକକୁ ଭାଙ୍ଗିଥିଲେ ଏକ ଗୋଷ୍ଠୀ। ସେହିପରି ବିଜେଡି ନେତା ଶ୍ରୀହରି ନାୟକ ବିଭିନ୍ନ ସ୍ଥାନରେ ସଭା ସମିତି, ବନ୍ଧୁମିଳନ କାର୍ଯ୍ୟକ୍ରମ ଜାରି ରଖିଥିଲେ। ତେବେ ଦଳୀୟ ଟିକେଟ୍ ମିଳିବା ପରେ ଅସନ୍ତୁଷ୍ଟଙ୍କୁ ବଶ କରିବାରେ ସକ୍ଷମ ହୋଇଛନ୍ତି ରମେଶ ବେହେରା। ସଦ୍ୟ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରମେଶ ବେହେରା ଏବଂ ଶ୍ରୀହରି ନାୟକଙ୍କୁ ଏକାଠି ଦେଖିବାକୁ ମିଳିଥିଲା।
ଟିକେଟ୍ ପାଇବା ପୂର୍ବରୁ ମଧ୍ୟ ଫୋନ୍ କରିଥିଲେ, କହିଛନ୍ତି ଭାଇ, ସମସ୍ତେ ସମାନ ରହିବା, ଆଗକୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀକୁ ସୁଧାରିବା, ଭଲ କାମ କରିବା, ମନ୍ଦିର ମଠ ଯାହା ଅଛି ବି ଆପଣ ଲିଷ୍ଟ ଦିଅନ୍ତୁ, ମୁଁ କରିବି ବୋଲି କହିଛନ୍ତି। ଆଉ ଭାଇ ବି କହିଛନ୍ତି ଗୋଟେ ଆପଣଙ୍କୁ ଗୋଟେ ଏମିତି ପଦ ଦେବି, ତେଣୁ ଆପଣ ବି ଉପର ଲେବୁଲରେ ଯାଇକି ଫୋନ୍ କରିକି ମୋତେ କାମ କରିପାରିବେ କି ଲୋକଙ୍କ କଥା ବୁଝିପାରିବେ। ଭାଇ ମୋତେ କହିଛନ୍ତି ଆପଣଙ୍କର ମୁଁ ଆପଣ ବିଧାୟକ ନହେଲେ ବି ଆପଣଙ୍କ ସାଙ୍ଗରେ ରୁହନ୍ତୁ, ଆପଣ ବିଧାୟକ ଲାଗିବେ ବୋଲି କହିଛନ୍ତି। ସେଥିପାଇଁ ମୁଁ ଖୁସି। ଯାହା ହଉ, ବିଜୁବାବୁଙ୍କ ଯାଉ ଏମଏଲଏ ଯାଇ ତିନିଟା ଏମଏଲଏ ଗଲା ପରେ ଭାଇ ମଧ୍ୟ ଭଲ ପୋଜିସନ୍ ଦେଇଛନ୍ତି। ଯାହା ହଉ, ସମସ୍ତେ ଏକତ୍ର ରହିବା। ତେଣୁ ଭାଇକୁ ଆଶା କରିବି ଭାଇ ଶୁଣିବେ ସମସ୍ତଙ୍କ ଆଗରେ। ତାପରେ ଆମେ ସମୟ ବହୁତ ଡେରି ହେଇଛି, ଆମେ ଶଙ୍କର ମନ୍ଦିର ସମସ୍ତେ ଯିବା, ଭାଇଙ୍କ ସେଠି ସଂଘର୍ଷ କରିକି ଆମେ ଲାଗି ରହିବା। ଜୟ ଜଗନ୍ନାଥ।
ଧନ୍ୟବାଦ। ଉପସ୍ଥିତ ଥିବା ଆମର ସମସ୍ତଙ୍କର ଜଣେ ଭାଇ ଭଳି ଶ୍ରୀହରି ଭାଇ ଏବଂ ସମ୍ମୁଖରେ ଥିବା ସମସ୍ତ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗୁରୁଜନମାନେ, ଯୁବକ ବନ୍ଧୁମାନେ, ବଡ଼ ଭାଇମାନେ, ଆମ ସହିତ ଆଉ ଜଣେ, ଯଦିଓ ଆମ ନିର୍ବାଚନ ମଣ୍ଡଳୀ ତ ନୁହଁ, କିନ୍ତୁ ଆମ ନିର୍ବାଚନ ମଣ୍ଡଳୀ ଭାଇ ଭଳି ଆମ ସହିତ ବହୁ ପୂର୍ବରୁ ତାଙ୍କର ସମ୍ପର୍କ ରହିଛି, ଶଙ୍କର ଭାଇ, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି।
ବିଜେପି ଟିକେଟ୍ ଘୋଷଣା ପରେ ଦଳରେ ଫାଟ ବଢ଼ୁଥିବା ବେଳେ କଂଗ୍ରେସ ସମ୍ପୂର୍ଣ୍ଣ ସୁପ୍ତ। 2024 ଲଢ଼େଇ ରମେଶ ଚନ୍ଦ୍ର ବେହେରାଙ୍କ ପାଇଁ ସହଜ ଲାଗୁଥିବା ସମୟରେ ଅନ୍ୟତମ ପ୍ରାର୍ଥୀ ତଥା ଯୁବ ସାମ୍ବାଦିକ କାହ୍ନା ନାୟକଙ୍କ ଉପରେ ଏବେ ନଜର ରହିଛି। Bureau report, Rainbow Media.